ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଲଗାତାର ଭାବରେ ଆମ ସହିତ ରହିଛନ୍ତି ଏବଂ ଡକ୍ଟର ସମ୍ରାଟ କର, ମାନସିକ ରୋଗ ବିଶେଷଜ୍ଞ ମଧ୍ୟ ଆମ ସହ ଲାଇଭ୍ ରହୁଛନ୍ତି ଅଧିକ ଆଲୋଚନା ପାଇଁ। ସୌଭାଗ୍ୟ, ଆସିବେ ଆପଣଙ୍କ ପାଖକୁ। ଆମ ସହିତ ସମ୍ରାଟ କର ମଧ୍ୟ ଉପସ୍ଥିତ ରହିଛନ୍ତି। ଡକ୍ଟର କର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର କର, ଇଏ ଯେଉଁ ମାନସିକତାକୁ ଆପଣ କେମିତି ଦେଖନ୍ତି? ଏବଂ ଯଦି ଆପଣ ଦେଖିବେ ତାହେଲେ 2022ରେ ଯେଉଁ ହତ୍ୟାକାଣ୍ଡ ଘଟିଥିଲା, ଦିଲ୍ଲୀର ଶ୍ରଦ୍ଧା ୱାକର ହତ୍ୟାକାଣ୍ଡ, ଆଫତାବ ତାଙ୍କର ପ୍ରେମୀ କିଭଳି ଭାବରେ ତାଙ୍କୁ 35 ଖଣ୍ଡ କରି ତଣ୍ଟି ଚିପି ହତ୍ୟା କରିଥିଲେ, ତ ଇଏ ଘଟଣା କୋଉଠି ନା କୋଉଠି ସେ ଘଟଣାକୁ ମନେ ପକାଇ ଦେଉଛି। ଆପଣ ଏ ପୁରା ମାମଲାକୁ କେମିତି ଦେଖନ୍ତି?
ଜଣେ ଜଣଙ୍କୁ ଯେତେବେଳେ ଭଲ ପାଏ, ସେ ଯେତେବେଳେ ଚାହେଁ ଯେ ମୁଁ ଯାହାକୁ ଭଲ ପାଉଛି ମୋଠୁ କେହି ଛଡେଇ ନେଇ ପାରିବେନି। ଯେତେବେଳେ ଲାଗେ ଯେ ଯେତେବେଳେ ମତେ ଆଉ ଜଣେ ଛଡେଇ ନେଇଯାଉଛି କିମ୍ବା ଇଏ ମୁଁ ତାକୁ ଯେତେବେଳେ ଭଲ ପାଉଛି, ସେ ମତେ ହୁଏତ ସେତେ ଭଲ ପାଉନି, ତାହେଲେ ସେ ଚେଷ୍ଟା କରିବ ଯେ ଆଚ୍ଛା, ମୁଁ ତ ତାକୁ ଏତେ ଭଲ ପାଉଛି, ସେ ମତେ ଏତେ କାହିଁକି ଭଲ ପାଉନି? ତେଣୁ ଆଉ ଜଣେ ତାକୁ ଯଦି ନେଇଯାଉଛି, ମୁଁ ତାହେଲେ ତାକୁ କାହିଁକି ସେ ବଞ୍ଚିକି ରହି ଲାଭ କଣ, କିମ୍ବା ମୁଁ ସେ ବଞ୍ଚିକି ରହି ଲାଭ କଣ? ତେଣୁକରି ହତ୍ୟା କରିବାର ମୋଟିଭ ହଉଛି ସେଇଟା ଯେ ଯେତେବେଳେ ପ୍ରେମଟା ଯେତେବେଳେ ବଢିଯାଏ, ଅତ୍ୟଧିକ ପ୍ରେମରେ ହେଇଯାଏ, ଯେତେବେଳେ ଜଣେ ଆଉ ଜଣଙ୍କୁ ହତ୍ୟା କରିବାକୁ ବି ପଛାଏ ନାହିଁ। କିନ୍ତୁ ଡିପେଣ୍ଡ କରୁଛି ଜଣେ କେମିତି କରିବାକୁ ଚାହୁଁଛି। ତାକୁ ହୁଏତ ପୂର୍ବରୁ ଛୋଟ ଛୋଟ ମାନସିକ ଚାପ ପଡିଥିବ। ବହୁତ ଲୋକଙ୍କୁ ଭାବେ ହଠାତ୍ ଗୋଟେ ଟେନସନ ହେଲା, ଝଗଡା ହେଲା, ଗଣ୍ଡଗୋଳ ହେଲା, ମାରିଦେଲା। କିନ୍ତୁ ନର୍ମାଲ ସ୍ୱାମୀ ସ୍ତ୍ରୀ ବା ଯୋଉ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ରହୁଛନ୍ତି, ଝଗଡା ତାଙ୍କ ଭିତରେ ଛୋଟ ଛୋଟ ଜିନିଷରୁ ଝଗଡା ଆରମ୍ଭ ହୁଏ, ଯୋଉଟା ୟଙ୍ଗ ପିଲାମାନେ ଜାଣିପାରୁନାହାନ୍ତି। ଟାଇମିଂ କେତେବେଳେ ସମୟରେ ଆସିବ। ଆଚ୍ଛା, ମୁଁ ତ ଆଗରୁ 5ଟା ବେଳେ ସମୟ ଦଉଥିଲି ନା। ବହୁତ ପିଲାମାନେ ଆମ ପାଖକୁ ଆସୁଛନ୍ତି, ୟଙ୍ଗ ପିଲା, ୟଙ୍ଗ ଗ୍ରୁପ, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଆସୁଛନ୍ତି, ଡାଇରେକ୍ଟ ପ୍ରାକ୍ଟିକାଲି କୁହନ୍ତି, ନା ନାଇଁ, ଆଗରୁ ଯେତେବେଳେ ମୁଁ ତାକୁ ବ୍ରେକଅପ୍ ପୂର୍ବରୁ ସେ କହିଥିଲା ଯେ ମୁଁ 5ଟା ବେଳେ ଆସିବ, କିନ୍ତୁ 5ଟା 3 ହେଇଗଲା। ଗୋଟେ ଛୋଟ ଛୋଟ ଜିନିଷ, ଟାଇମିଂ, ସେ ତାର ବ୍ରେକଅପ୍ ପାଇଁ ବି ଏଇଟା ଗୋଟେ ଷ୍ଟ୍ରେସରେ ପଡିଗଲା। ମୁଁ ତାକୁ କହିଥିଲି ଗ୍ରୀନ ଡ୍ରେସ ଟା ପିନ୍ଧିବ, ସେ ଗୋଟେ ଟେନସନରେ ପଡିଗଲା। ଏଇ ଛୋଟ ଛୋଟ ଚାପରୁ ବଡ ବଡ ଚାପ ପଡେ। ତାପରେ ଜଣଙ୍କର ଗୋଟେ ଟେନସନ ବଢିଯାଏ, ଆଚ୍ଛା, ମୁଁ ଯୋଉ ଗ୍ରୀନ ଟା ପିନ୍ଧିଛି, ନାଲିଆ କାହିଁ ପିନ୍ଧିଛି କି? ଗୋଟେ ସନ୍ଦେହ, ଆଉ ଗୋଟେ ପୁଅକୁ ସେ ଭଲ ପାଉଛି କି, ସେଇ ପୁଅଟାକୁ ସେ ତାକୁ କାହିଁକି ନା ତାକୁ ଅରେଞ୍ଜ କଲର ପସନ୍ଦ ଆଉ ମୁଁ ଗ୍ରୀନ ଟା କହିଥିଲି। ସେଇଠୁ ରାଗଟା ବଢେ, ଈର୍ଷା ବଢେ। ତାକୁ ଡିଲ୍ୟୁଜନ ଅଫ ଜେଲସି ବୋଲି କହନ୍ତି। ଯେତେବେଳେ ଈର୍ଷାଟା, ପ୍ରେମଟା ଈର୍ଷାରେ ଯେତେବେଳେ ପରିଣତ ହୁଏ, ଜଣେ ଆଉ ଜଣଙ୍କୁ ମାରିବାକୁ ବି ପସ୍ତାଏନି। ତେଣୁ ମାରିକିନା ସେ କେମିତି ମାରିବ, କେମିତି ହତ୍ୟାଖଣ୍ଡ କରିକି, ଖଣ୍ଡ ଖଣ୍ଡ କରିକିନା ସେ ଭାବେ ଯେ ମୁଁ ତାକୁ ମତେ ନେଇଯିବି, ଛୋଟ ଛୋଟ ପିସ୍ କରିଦେବି। ଆଉ ଆର ବଡ, ଆପଣ ଯେମିତି କହିଲେ, ବଡ ପ୍ରେସର ବି ପଡୁଛି ମିଡିଆର, ମାନେ ସୋସିଆଲ ମିଡିଆ, ଯୋଉଥିରେ କି ମାରିଦେଲେ ଯେମିତି ଆମର ବର୍ତ୍ତମାନ ବିଭିନ୍ନ ପିକ୍ଚର ବି ଆସୁଛି, ଖଣ୍ଡ ଖଣ୍ଡ କରି ପିସ୍ ପିସ୍ କରିକିନା କରିଦବା, ଯୋଉ ସାହସଟା କି ଇଏଟା ଆସୁନି ଅନ୍ୟ ଲୋକଙ୍କର।
ପ୍ରଥମେ କ୍ରୋଧ, ତାପରେ ଏଭଳି ଭାବରେ ହତ୍ୟାକାଣ୍ଡ, ଇଏ ନିଶ୍ଚିତ ଭାବରେ ଏକ କୁତ୍ସିତ ମାନସିକତାକୁ ଦର୍ଶାଉଛି।